ବସିଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆଉ ଆଜିର ଭିଡ଼ିଓ ହେଲା ମୁଁ ଆପଣମାନଙ୍କୁ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଯାଉଛୁ ଆଜି ଗୋଟେ ସ୍ୱତନ୍ତ୍ର ଏଇଠୁ ଗୋଟେ 20-25 କିଲୋମିଟର ହବ, ଗୋଟେ ଭଲ ଜାଗା, ଗୋଟେ ସ୍ପେଶାଲ ଜାଗା। ଆମ ଏରିଆରେ ସେ ହେଲା ଫେମସ୍। ଆମେ ତମକୁ ଦେଖିବାକୁ ଚାହୁଁଛୁ। ଆଉ ଆପଣ କିଛି ସମୟ ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ତମକୁ ଦେଖେଇବୁ ଆଜି ସ୍ପେଶାଲ ଜାଗା, ସ୍ପେଶାଲ ଜାଗା, ଏତେ ସୁନ୍ଦର ଜାଗା। ଆପଣଙ୍କ ଦେଖି ତ ମନ ଖୁସି, ଆପଣଙ୍କର ମନ ପସନ୍ଦ ହବ। ଚାଲନ୍ତୁ ଯିବା। କେତେ ଆଜି କେତେ ଶୁଭ ଆଉ କେତେ ଶାନ୍ତି, କେତେ ମୟ, କେତେ ଆଜି ଏଇ ଭିଡ଼ିଓ ଦେଖି ଆପଣମାନେ ଏନ୍ଜୟ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଆସିକି ସିକୁଆରେ ପହଞ୍ଚିଗଲୁଣୁ। ଏଠି ଦେଖିପାରୁଥିବେ ଗାଡ଼ି ମଟର ସବୁ ଜାମ୍ ହେଇଛି। ଆଉ ସିକୋ କେଡ଼େ ବଡ଼ ବଜାର ଦେଖନ୍ତୁ। ଆମେ ଆସିକି ସିକୋ ମାର୍କେଟ ଉପରେ। ଆଉ ଦେଖିପାରୁଥିବେ ପ୍ରାୟ ଦୋକାନ ବଜାର ସବୁ ଖୋଲି ଯାଇଛି। ଆମେ ବର୍ତ୍ତମାନ ଦେଖନ୍ତୁ ରାସ୍ତାରେ ଅଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ରଣପୁର ପହଞ୍ଚିଗଲୁଣୁ। ଏଇଟା ହେଉଛି ରଣପୁର। ବର୍ତ୍ତମାନ ଏଣ୍ଟ୍ରି କରୁଛୁ ରଣପୁରରେ। ଆଉ ରଣପୁର ଦେଖିପାରୁଥିବେ ଘର ଗୁଡ଼ା ସବୁ ଅଛି। ଆଉ ଆମେ ଯାଉଛୁ ରଣପୁର ରାସ୍ତାରେ। ଆଉ ଦେଖିପାରୁଥିବେ ଆମେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ରଣପୁର ମାର୍କେଟ ଉପରେ।
ଜୟ ଜଗନ୍ନାଥ।
ଆଉ ରଣପୁର ସିଧା ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଆଉ ରାଇଟ୍ ସାଇଡ଼୍ ଅଛି ରାଜଉଆସ। ଆଉ ଏ ଦେଖିପାରୁଥିବେ ଗଳି ରାସ୍ତା। ଏ ରାସ୍ତା ଦେଇକି ଆମେ ଯିବୁ ମଣିନାଗ ପାହାଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି, ଆଉ ସେ ପାହାଡ଼ ଉପରକୁ ଆମେ ଯିବୁ। ସାଙ୍ଗମାନେ ଦେଖିପାରୁଥିବେ ଆପଣ ପୁରା ମଣିନାଗ ପୁରା ପାହାଡ଼ ଦେଖାଉଛୁ। ଆଉ ଯେହେତୁ ଦେଖିପାରୁଥିବେ ପୁରା ପାହାଡ଼ ଉପରକୁ ଆମେ ଯିବୁ, ଆଉ କେତେ ସୁନ୍ଦର ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲୁଣୁ। ଆପଣଙ୍କୁ ଯେଉଁ ସରପ୍ରାଇଜ ଜାଗା ଦେଖାଉଥିଲୁ, ସୁନ୍ଦର ଜାଗା ଦେଖାଉଥିଲୁ, ସେଠି ଆସି ପହଞ୍ଚିଗଲୁଣୁ। ଏଇଟା ହେଲା ରଣପୁର ଏରିଆର ମା ମଣିନାଗ ମନ୍ଦିର। ଆଉ ଦେଖିପାରୁଥିବେ କେତେ ଉଞ୍ଚାରେ ଅଛି ପାହାଡ଼। ମନ୍ଦିର ମା ମଣିନାଗେଶ୍ୱରୀ ଉପରେ, କେତେ ପାହାଡ଼ ଉପରେ 18ଟା ବାଙ୍କ ବୁଲିକି ଆମକୁ ଯିବାକୁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ ମଣିନାଗ ମୁଣ୍ଡିଆ, ପୁରା ବାଙ୍କ ରୋଡ଼, ପାଖାପାଖି 18ଟା ବାଙ୍କ ବୁଲିପାରିବା। ଆମେ ବର୍ତ୍ତମାନ ଏବେ ତଳ ମଣିନାଗ ପାଖରେ ଠିଆ ହେଇଛୁ। ଆସିଲେ ଦେଖିବୁ। ଆମେ ବର୍ତ୍ତମାନ ଯିବୁ ପାହାଡ଼ ଉପରକୁ। ଆଉ ଦେଖିପାରୁଥିବେ କେତେ ଉଞ୍ଚାରେ ଅଛନ୍ତି ଠାକୁର। ଆମେ ସେ ଉପରକୁ ଯିବୁ।
ହଁ, ହ୍ୟାଲୋ।
ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସିକି ପ୍ରାୟ ଅଧା ବାଟରେ ପହଞ୍ଚିଗଲୁଣୁ ମଣିନାଗର। ଆଉ ମଣିନାଗ ପାହାଡ଼ ଅଧାରୁ ଦେଖିପାରୁଥିବେ ରଣପୁର କେମିତି ଦେଖାଯାଉଛି।
ମନ୍ଦିର ବୁଲିବାକୁ ଆଇଛି।
ଆଉ ଘର, ଜଙ୍ଗଲ ଆଉ ରାସ୍ତା ପାଖାପାଖି ଅଧା ଖାଲି ବାଙ୍କ ରାସ୍ତା। ଆଉ ଆସିକି ଆମେ ଆଉ ଅଳ୍ପ ବାଟ ଏଇଠି ଦେଖିପାରୁଥିବେ, ଆଉ ଅଳ୍ପ ବାଟ ରହିଲା ମା ମଣିନାଗ ମନ୍ଦିର। ଆଉ କେତେ ସୁନ୍ଦର, ଆଉ ଏଠିକାର ହିଷ୍ଟ୍ରିକାଲ ତଥ୍ୟ ଅଛି ଆପଣମାନଙ୍କୁ। କେତେ ସୁନ୍ଦର ସିନ୍ ଦେଖିପାରୁଥିବେ ଆପଣମାନେ, ପୁରା ମସ୍ତ ସିନ୍। ଆମେ ପାଖାପାଖି ଆସିଲୁଣୁ ସିଆଡ଼ୁ 8-10 କିଲୋମିଟର ଆଗରୁ ଆସିଲୁଣୁ। ଆମ ଗାଁଟା ଏଇ ସିଧାରେ ପୁରା। ଦେଖିପାରୁଥିବେ ସାଙ୍ଗମାନେ, ମା ମଣିନାଗ ଆମର ରଣପୁର ଗଡ଼ ଯେଉଁଟା କହୁଛନ୍ତି, ରଣପୁର ରାଜ ରଣପୁର, ଆଉ ସେଠି ଅବସ୍ଥିତ ମା ମଣିନାଗ। ଆଉ ସେଇ ଜାଗାରେ କିଛି ଇତିହାସ ଅଛି, ଯେଉଁଟାକି ଆମର ରଘୁ ରାଜବୀର ଆଉ ତାଙ୍କ ଦୁଇ ଜଣଙ୍କର, ଯେହେତୁ ବ୍ରିଟିଶ ଲୋକ କିଛି ଆସୁଥିଲେ ରାଜାଙ୍କ ପାଖକୁ, ସେଇଟା ଗାଁ ଲୋକଙ୍କୁ ପସନ୍ଦ ଆସୁନଥିଲା। ସେଥିପାଇଁ ତାଙ୍କୁ ସେ ଗଛ ଡାଳ ପକାଇ ଦେଇଥିଲେ ହାଣିକି, ଆଉ ସେ ଆସିଲା ବେଳେ ତାଙ୍କୁ ଠେଙ୍ଗାରେ ବାଡ଼େଇକି ମାରିଥିଲେ। ସେଥିପାଇଁ ଖୋଜୁଥିଲେ କିଏ ସେ ଜିନିଷଟା କରିଛି। ସେଥିପାଇଁ ମାରିବା ପାଇଁ ବମ୍ ଫମ୍ ଧରିକି ବ୍ରିଟିଶ ମାନେ ଆସିଥିଲେ। ଆଉ ସେତେବେଳକୁ ସବୁ ସେତେବେଳେ ଯେହେତୁ ରାଜ ସମୟରେ ରଣପୁର ଜିଲ୍ଲା ଥିଲା, ଆଉ ସେଇ ସମୟରେ ଏମାନେ ସବୁ ଆଲୋଚନା କରିକି ସେଇତିକି ବେଳେ ରଘୁ ରାଜବୀର ଦୁଇ ଜଣ ବାହାରିଲେ, କହିଲେ ଆମେ ମାରିଛୁ। ଆଉ ସେ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ଫାଶୀ ଦିଆହେଇଥିଲା। ଆଉ ସେଥିପାଇଁ ଏଠି ରଣପୁର, ରାଜ ରଣପୁର ତାଙ୍କ ନାଁରେ ବି, ରଘୁ ରାଜବୀର ନାଁରେ କିଛି କ୍ଲବ, କଲେଜ, ସ୍କୁଲ, କଲେଜ କିଛି ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ତୀଖ ରୋଡ଼। ଏଇ ଜାଗାଟା ବହୁତ ଡେଞ୍ଜରିୟସ୍। ଏଇଟା ଦେଖିପାରୁଥିବେ ସବୁଠୁ। ଆଉ ଏଠି ହମ୍ପସ ବି ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ପୁରା ଉପର ଯେଉଁଠି ଆମର ପାର୍କିଂ ପ୍ଲେସ୍, ସେଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେଡ଼େ ବଡ଼ ପାର୍କିଂ ପ୍ଲେସ୍, ସେଠି ହେଲିକପ୍ଟର ବି ପଡ଼ିପାରିବ ଏଠି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣୁ ମଣିନାଗ ମନ୍ଦିର ପାଖାପାଖି। ଆଉ ଏଇଠି ଦେଖିପାରୁଥିବେ, ଆଉ ଯେହେତୁ ଆମେ ସେତେବେଳେ ଆସିଥିଲୁ, ପ୍ରାୟ ଯେ ରୋଡ଼ ହେଇନଥିଲା, ପିଚୁ ରୋଡ଼ ହେଇନଥିଲା। ଆଉ ଦେଖିପାରୁଥିବେ, ଆମ ପାଖରେ ଡ୍ରୋନ୍ କ୍ୟାମେରା ନାହିଁ, ଯିଏକି ଆହୁରି ଭଲ ଭିଡ଼ିଓ ବି ହେଇପାରିଥାନ୍ତା। ଆମର ନର୍ମାଲ୍ ସ୍ମାର୍ଟଫୋନ୍ ଅଛି ଆଉ ସେଥିରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ମନ୍ଦିର। ଆଇଲୁ ଦୀପ 2, 3, 4, 5।
7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 30, 31, 32, 33, 34।
ଫାଇନାଲି ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ମନ୍ଦିର। ଏଇଟା ଦେଖିପାରୁଥିବେ ମା ମଣିନାଗ ମନ୍ଦିର। ଦେଖିବା, ଦୀପ ଆଣିଛୁ। ଆଉ ଦୀପ ସାଙ୍ଗମାନେ, ଦୀପ ଲଗେଇଦେବା। ଆଉ ଏଠି ଦେଖିପାରୁଥିବେ, ଆମେ ପୁରା ଟପ୍ରେ ଅଛୁ। କିଭଳିଆ ସିନ୍ ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ଚାରିଆଡ଼େ ଏତେ ଭ୍ୟୁସ୍ ଅଛି, ଏତେ ଭଲ ଭ୍ୟୁସ୍, ଏତେ ସୁନ୍ଦର ଦେଖାଯାଉଛି। ଆମେ କେତେ ହଜାର ଫିଟ୍ ଉପରେ ଥିବୁ ତାର ପତା ନାହିଁ। ଆଉ ମନ୍ଦିର ଉପରେ ଦେଖନ୍ତୁ କେମିତି ହାତୀ ମାଙ୍କଡ଼ ଜଗିକି ବସିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ଟପ୍ରେ ଅଛୁ ଆଉ କେତେ ତଳେ ଅଛି ଗାଁ ଗୁଡ଼ା, ଆମେ ଆସି କେତେ ଉପରେ ଆଉ ପୁରା ଉଞ୍ଚା ଜାଗାକୁ ଆମେ ଆସିଛୁ। ଏଠି ଦେଖିପାରୁଥିବେ, ପୁରା ପାହାଡ଼ର ଟପ୍ରେ ଅଛୁ ମା ମଣିନାଗ ମନ୍ଦିର ପାଖରେ। ସାଙ୍ଗମାନେ, ଦେଖିପାରୁଥିବେ, ମନ୍ଦିର ତାଲା ପଡ଼ିଛି ଯେହେତୁ ଦ୍ୱିପହର ହେଇଛି। ଏଠି ଦେଖିପାରୁଥିବେ, ରଣପୁର ସହରର ସିନେରୀ ପ୍ରାୟ ଆମ ଗାଁ ପର୍ଯ୍ୟନ୍ତ ଦେଖାଯାଉଛି, କିନ୍ତୁ ଧୂଆଁ ଧୂଆଁ ଯୋଗୁଁ କିଛି ସେଥିପାଇଁ ଜଣାପଡ଼ୁନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର ପରିବେଶ ହେଇଛି। ଆଉ ପାହାଡ଼ ତଳେ ଦେଖିପାରୁଥିବେ ପୁରା ଗାଁ ଗୁଡ଼ା ଦେଖାଯାଉଛି।
କାହାଣୀ ଅଛି ରଣପୁରକୁ ନେଇକି।
ସେଠି ଗୋଟେ ପାର୍କ ଦେଖାଯାଉଛି।
ରଣପୁର ଗଡ଼ ଆଉ ରାଜ ରଣପୁର କହନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ଆମେ ଏବେ ବାହାରିଲୁ ଆଉ ଯିବୁ। ଆଉ ଦେଖିପାରୁଥିଲେ, ଆମେ ଆସିଲା ବେଳେ ଆପଣଙ୍କୁ 18 ବାଙ୍କ ପୁରା ଆମେ ଭିଡ଼ିଓରେ ଦେଖେଇଛୁ।
ପୁରା 18 ବାଙ୍କ ବୁଲି ବୁଲି ପୁରା ହାଇଟ୍ ରଣପୁର ମା ମଣିନାଗ ମୁଣ୍ଡିଆ। ପୁରା ଲାଇଟ୍ ମୟ ଦେଖିପାରୁଥିବେ, ରାସ୍ତା ଲାଇଟ୍ ଲାଗିଛି ତଳ ସାଙ୍ଗେ ପୁରା। ଏଠୁ ଦେଖିପାରୁଥିବେ ପୁରା ସିନ୍ ଆଉ କେତେ ସୁନ୍ଦର ସିନ୍ ହେଇଛି। ବର୍ତ୍ତମାନ
ଆମେ ଆଇଲେ ଆଜି କେତେ କିଲୋମିଟର ହବ?
ତାହେଲେ 4 କିଲୋମିଟର, 4 କିଲୋମିଟର। କେତେ ହାଇଟ୍ ଯାକେ ଚାଲିକି ଲୋକମାନେ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ପ୍ରାୟ ନୂଆ ବର୍ଷ ବେଳକୁ ପୁରା ଭିଡ଼ ହେଇଯାଏ ମା ମଣିନାଗ ମନ୍ଦିର ମୁଣ୍ଡିଆ। ଚାରି ଭାଇ ପୁରା ଖାଲି ଭୋଜି ହିଁ ଚାଲିଥିବ, ଫିଷ୍ଟ ଚାଲିଥିବ, ପ୍ରବଳ ଭିଡ଼ ହୁଏ। ଆଉ ଏବେ ଦେଖିପାରୁଥିବେ, ଆମେ ଆସିକି ପୁରା ପହଞ୍ଚିଗଲୁଣୁ ତଳେ। ଆଉ ଚାଲନ୍ତୁ ତଳ ମଣିନାଗ ଦେଖିଦେବୁ। କାମ ଚାଲିଛି ତଳ ମଣିନାଗ। ଏଇଟା ତାର ଗେଟ୍। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ତଳ ମଣିନାଗ ଆଉ ଉପର ମଣିନାଗରୁ ବୁଲିକି ପଳେଇ ଆସିଲାଣୁ। ଏଠି କାମ ଚାଲିଛି ମନ୍ଦିର। ଦେଖିପାରୁଥିବେ, ମନ୍ଦିର ପ୍ରାୟ ବନ୍ଦ ହେଇଗଲାଣି, ପୁରା କାମ ଚାଲିଛି। ଏପଟେ ବି ଆଉ କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ହେଲା ତଳ ମଣିନାଗ।
ହାତରେ ବିୟର ନା କଣ?
ହଁ, ଖରାକୁ ଦେଖାଯାଉନି ନା କଣ ଯେ ବାଗ ଦେଖାଯାଉନି।
ମିଶେଇ ଦିଅ।
ପାଞ୍ଚଟା କି ମିଶେଇକି ଦିଅ ତାକୁ। ପାଞ୍ଚଟା କି ମିଶେଇକି ପିଇବୁ।
ଦେଖିବା କଣଟା ଲାଗୁଛି।
ଭଲ ଲାଗିବ।
ସବୁ କଳା ହେଲା।
ଏ କଣ ଭଙ୍ଗା ହେଇକି ଆଉ ଥରେ ହେଲା ନା? ହଁ, ଆରେ ଇଏ ଚାଲିକି ଯାଉଛନ୍ତି, କେତେବେଳକୁ ପହଞ୍ଚିବେ କିରେ?
ଘଣ୍ଟେ।
ହଁ। ସାଙ୍ଗମାନେ, ଆପଣମାନଙ୍କୁ ଆମେ ଉପର ମଣିନାଗ ଦେଖେଇଲୁ। ଆଉ ଭିଡ଼ିଓଟି କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ। ତା ସାଙ୍ଗରେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆପଣମାନଙ୍କଠୁ ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ। ଜାଗାକୁ ଯାଉଛୁ ଆଉ ଆମକୁ ନା ହଁ, ଥାଉ ଥାଉ, କଣ୍ଟିନ୍ୟୁ ଥାଉ, ସେ କାଟି ହେବ। ତ ସାଙ୍ଗମାନେ, ଆମକୁ ଫଲୋ କରନ୍ତୁ। ଆମେ ଆଜି ଗୋଟେ ସୁନ୍ଦର ଜାଗାକୁ ଯାଉଛୁ ଆଉ